ତ ମୁଁ ହେଉଛି ଗୀତାଞ୍ଜଳି, ବାଲେଶ୍ୱରରୁ ଆସିଛି। ମାନେ ସ୍ପେଶାଲି ଟାଙ୍ଗରାଶୁଣି ନାଁ ଶୁଣିଥିଲି, କିନ୍ତୁ କେବେ ଏ ଜାଗାକୁ ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିଲି ଦେଖିବି ସେଠି କେମିତି କ'ଣ ପୂଜା, ଏତେ ଫେମସ୍ ସେ ଜାଗା ନା, ତ କେମିତି କ'ଣ ପୂଜା ହେଉଛି, କେତେ ଲୋକ ଯାଉଛନ୍ତି। ବହୁତ ଏକ୍ସାଇଟମେଣ୍ଟରେ ଆସିଥିଲି ଦେଖିବା ପାଇଁ। ତ ଦେଖିଲି ଢେର ସାରା ଲୋକ ବି ଆସିଛନ୍ତି, ବହୁତ ଦୂରରୁ ବି ଲୋକ ଆସିଛନ୍ତି। ଏତେ ଢେର ସାରା ଲୋକ, ଜାଗା ଏତେ ଉପରେ ଉଞ୍ଚା ଜାଗାକୁ ଉଠିକି ଠାକୁର ଦର୍ଶନ କରିବା, ବୁଲାବୁଲି କରିବା, ଦୋକାନ ଢେର ସାରା ମେଳା ବି ବସିଛି, ବହୁତ ଖୁସି ଲାଗିଲା। ତ ମୁଁ ମାନେ ଶୁଣିଥିଲି ଯେ ଆଗରୁ ଯେତେ ଲୋକ ଆସୁଥିଲେ, ତ ତାଠୁ ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି। ତ ସେମିତି ଜାଗାଟା ବହୁତ ଭଲ, ମାନେ ଲୋକେସନ୍ ବି ବହୁତ ଭଲ, ଭ୍ୟୁ ବି ଭଲ ଆସୁଛି ବୋଲି ଲୋକ ଦେଖିବା ପାଇଁ ଏତେ ଦୂରରୁ ଆସିଛନ୍ତି। ବହୁତ ବି ଭଲ ଲାଗିଲା ଏତେ ଲୋକ। ହଁ, ତ ମୁଁ ତାଙ୍କୁ କହିବି ଯେ ଯେଉଁ ସୁବିଧା ନାହିଁ ମାନେ ଅଡ଼ିଏନ୍ସ ଆସିବା ପାଇଁ ଏ ଜାଗାକୁ, ଏତେ ଭଲ ଭ୍ୟୁ ଦେଖିବାକୁ, ତ ସିଏ ଯଦି ରାସ୍ତାଟା ଭଲ କ୍ଲିୟର କରିଦିଅନ୍ତି, ତ ମାନେ ଅଡ଼ିଏନ୍ସ ମାନଙ୍କୁ ଏତେ ଅସୁବିଧା ହୁଅନ୍ତାନି ଉପରକୁ ଆସିବାକୁ।
ଠାକୁରଙ୍କୁ ଦର୍ଶନ କଲେ?
ଆଜ୍ଞା।
କ'ଣ ମନେ ଆସିଲେ ଠାକୁରଙ୍କୁ?
ମନେ ଆସିଲି। ଅଡ଼ିଏନ୍ସ ମାନେ ଯେତିକି ଲୋକ ଆସିଛନ୍ତି ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ବର୍ଷ ଏମିତି ଲୋକ ଆସନ୍ତି ଏ ଜାଗାକୁ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି।
ଆଜ୍ଞା।
କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଏଇ ଜାଗାରେ ତ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଦିନ ପାଇଁ ମେଳା ବସିଛି। ତ ଯେଉଁମାନେ ଆସିଛନ୍ତି ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ତ ନେକ୍ସଟ ବର୍ଷ ଏ ଜାଗାକୁ ଆସନ୍ତୁ। ଜାଗାର ନାଁ ହେଉଛି ଟାଙ୍ଗରାଶୁଣି। ତ ମାନେ ବହୁତ ଭଲ ଭ୍ୟୁ ବି ଦେଖିବେ, ଠାକୁରଙ୍କ ଦର୍ଶନ ବି ହେବ, ସେଠି ମେଳା ବି ବୁଲିବେ, ଢେର ସାରା ଲୋକ ବି ଆସିଛନ୍ତି, ତାଙ୍କମାନଙ୍କୁ ବି ଦେଖିକି ଯିବେ।
ପରିଚୟ ଦିଅ, ତମ ନାଁ କ'ଣ?
ପ୍ରୀତିପୁଷ୍ପା ରାଉଳ।
ଆଚ୍ଛା, ଏଇ ଆସିଛନ୍ତି ପାହାଡ଼କୁ, କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି। ଏଇଟା ଆମ ଗାଁର ପାହାଡ଼ଟା। ଏଠି ମାଆଙ୍କ ପୂଜା ହୁଏ, ମା ଟାଙ୍ଗରାଶୁଣୀଙ୍କର ପୂଜା ହୁଏ। ଆଉ ଆମେ ସକାଳ ପାଖରୁ ଆସିଲେଣି, ଆଉ ବହୁତ ଭଲ ଲାଗୁଛି।
ଏଇଠାରେ ମାଆଙ୍କର କ'ଣ ମହିମା ରହିଛି ଏବଂ କେବେ କେବେ ଏଇଠି ପୂଜା ହୁଏ?
ମା ସବୁ ବର୍ଷ ଜାନୁଆରୀ 14 ତାରିଖ ସଂକ୍ରାନ୍ତି ଦିନ ପୂଜା ହୁଏ। ଆଉ ତାଙ୍କର ମହିମା ବହୁତ ଭଲ ମାନେ ଅଛି। ସମସ୍ତେ ଆସନ୍ତି, ବିଶ୍ୱାସ ରଖିକି ଆସନ୍ତି। ବିଶ୍ୱାସ ଯୋଗୁଁ ତ ଏତେ ଭିଡ଼ ହେଉଛି ନା ଏଠି। ଆଉ ମାଆଙ୍କର ମହିମା ଅଛି, ନଥିଲେ କାହିଁକି ଲୋକ ଭିଡ଼ ହୁଅନ୍ତେ ଏଠି? ଭଲ।
ତ ମକରରେ କେମିତି କ'ଣ ମାନେ ଫ୍ୟାମିଲି ସହିତ ଆସିଛନ୍ତି ନା କେମିତି କାହା ସହିତ କେମିତି?
ଫ୍ୟାମିଲି ସହିତ ଆସିଛେ।
ମକର କେମିତି କ'ଣ ମନାଉଛନ୍ତି?
ବହୁତ ଭଲ ଭାବରେ ମନୋରଞ୍ଜନ ନେଉଛେ, କାହିଁକିନା ମୟୂରଭଞ୍ଜର ଏଇଟା ବଡ଼ ପର୍ବ, ଆଦିବାସୀ ବହୁଳ ଏରିଆ ଯେହେତୁ। ଆଉ ଆମେ ବି ଆଦିବାସୀ ନହେଲେ ବି ଆମେ ମକର ପର୍ବ ବହୁତ ଭଲ ଭାବରେ ଏନ୍ଜୟ କରୁଛେ। ଆମେ ଦୁଇ ଯା ଆସିଛେ, ଦେଖନ୍ତୁ, ୱାନ୍ କଲର୍ ଶାଢ଼ୀ ପିନ୍ଧିକି ଆସିଛେ। ଆମ ଦୁଇ ଜଣଙ୍କର ପ୍ରକାର ଗେଟଅପ୍ ଅଛି। ମସ୍ତି କରୁଛେ ଆଉ ଆସିକି।
ପରିଚୟ ଦିଅ, ନା କ'ଣ?
ମୋ ନାଁ ମେଘନାଥ ଦେହୁରୀ। ମୁଁ ଏଠାକାର ବର୍ତ୍ତମାନ, ଆଗରୁ ମୋ ବାପାମାନେ ପୂଜା କରୁଥିଲେ, ମୁଁ ଏବେ କରୁଛି। ଆଉ ବାପାମାନେ ତ ଚାଲିଗଲେଣି, ବର୍ତ୍ତମାନ ମୁଁ କରୁଛି।
କ'ଣ ରହିଛି ମାଆଙ୍କର ଏଇଠି ମହିମା? କେତେ କ'ଣ ଲୋକ ଆସନ୍ତି, କେମିତି କ'ଣ ମାନସ?
ପ୍ରାୟ ପ୍ରତ୍ୟେକ ବର୍ଷ 1000, କେଉଁ ବର୍ଷ 5000, ସେଟା କହିହେବନି। ବହୁତ ଲୋକ ଆସନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ସେମାନେ ଆସିକି ତାଙ୍କର ପୂଜା ଦେଇକି ଯାଆନ୍ତି।
ମାଆଙ୍କର ମହିମା ଏଠି କ'ଣ କ'ଣ ରହିଛି?
ମହିମା ବୋଇଲେ କ'ଣ, ତାଙ୍କର ତ ଭକ୍ତମାନଙ୍କର କାହାର ଗୋଟେ କିଛି ଯଦି ପିଲାପିଲି ଯଦି ନହେଲା କି କ'ଣ କାହାର ଅସୁବିଧା ଯେ ଗୋରୁ ଗାଈ ଛେଳି ହଜିଗଲେ ବି ମାଆଙ୍କୁ ଜଣେଇଲେ ମା ତାଙ୍କୁ ଦେଇଦିଅନ୍ତି। ସେ ଅନୁସାରେ ସେ ମାଆଙ୍କର ଭୋଗ ଆଣି ଦିଅନ୍ତି।
କେତେ ବର୍ଷ ହେଲାଣି ଏଥିରେ?
ଏଇଟା ପ୍ରାୟ ମୋ ବାପାଙ୍କର ତାଙ୍କ ବାପା ଅମଳରୁ ଏହା ହେଲା।
ପାଖ ଆପଣଙ୍କର କହିବାକୁ ଗଲେ ତିନି ପୁରୁଷ ଅମଳରୁ ଏହା ପ୍ରଥା ପରମ୍ପରା ଚାଲିଛି। କେତେବେଳୁ ପୂଜା ଆରମ୍ଭ ହେଲାଣି ଏବଂ ମାଆଙ୍କର ନୀତିକାନ୍ତି କ'ଣ?
ପୂଜା ଆମର ଗୋଟେ ବେଳୁ ଆରମ୍ଭ ହେଲା।
କ'ଣ ମାଆଙ୍କର ନୀତିକାନ୍ତି ପରେ ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ଯେ ଖାଲି ଭୋଗ ଇଏ ଚାଲିଛି।